ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ 2020 ମସିହା, ତୁଳା 10 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀଗତ ଏକାଦଶୀ ତିଥି ସୋମବାର, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 57 ମିନିଟ୍ ଠାରୁ 2 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 7 ଘଣ୍ଟା 15 ମିନିଟ୍ ଠାରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 21 ମିନିଟ୍ ଠାରୁ 3 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ସ୍ୱଭାବ ହୋଇଥାନ୍ତି, ଶାନ୍ତ ସ୍ୱଭାବ ହୋଇଥାନ୍ତି, କିନ୍ତୁ ତାଙ୍କ ପାଖରେ ଅସାଧାରଣ ବ୍ୟକ୍ତିତ୍ୱ ଥାଏ, ବହୁତ ଜ୍ଞାନର ଅଧିକାରୀ ହୋଇଥାନ୍ତି ଏବଂ ସମଭାବାପନ୍ନ ହୋଇଥାନ୍ତି। କିନ୍ତୁ ସେମାନେ କୌଣସି କାହାରି କଥାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ବେଳେବେଳେ ସେମାନେ କୁଟିଳ ତଥା କଳହପ୍ରିୟ ହୋଇପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟର ଅଧିକାରୀ ହେବେ। ବିଭିନ୍ନ ମହଲରୁ ତାଙ୍କର କିଛି ଶୁଭେଚ୍ଛା ମିଳିବ। ଭଲ କାମ କରି ବା ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। କିଛି ଅର୍ଥ ରୋଜଗାର କରିପାରିବେ ବା ଲଟେରୀ ଲାଗିଯାଇପାରେ ଏବଂ ଐଶ୍ୱର୍ଯ୍ୟମୟ ଜୀବନ ଭୋଗ କରିପାରିବେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ଏବଂ କିଛି ନୂତନ ଗୃହାରମ୍ଭ କରିବା ସହିତ ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଭଲ ତୀର୍ଥସ୍ଥାନ ଆପଣ ପରିଦର୍ଶନ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି ଘଟିଯାଇପାରିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ ବା ପ୍ରଶଂସା କରିବେ। କିଛି ଲିଡ଼ିଂ ନେଇପାରିବେ ବା ନେତୃତ୍ୱ ନେଇଯାଇପାରିବେ। ଯଦି ଆପଣଙ୍କର କିଛି କଳକାରଖାନା ଚାଲୁଛି, ମାଇନ୍ସ ଚାଲୁଛି, ତାହେଲେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ମେଷରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ, କିଛି ଝଗଡ଼ା ଲାଗିଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, କଥାର ସାବଲଳିତା ରହିବ ନାହିଁ, ଯାହା ଯୋଗୁଁ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ ଏବଂ ଆପଣ ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଲୟାର ଅଟନ୍ତି ବା କିଛି ଜୁଡ଼ିସିଆଲ ବିଭାଗରେ ଚାକିରି କରିଛନ୍ତି, ଆପଣଙ୍କର କିଛି ବ୍ୟାଙ୍କରେ ଚାକିରି କରିଛନ୍ତି ବା କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, କିଛି ଅଯଥା ନିନ୍ଦା ଅପବାଦ ମିଳିବ, କଳହ ଲାଗିଯାଇପାରେ, ଅର୍ଥଜନିତକୁ ସମସ୍ୟାକୁ ନେଇ କିଛି କଳହ ଲାଗିଯାଇପାରେ ବା ବିଶେଷ ଭାବରେ କୌଣସି ସ୍ତ୍ରୀ ଲୋକମାନଙ୍କ ସହିତ ଝଗଡ଼ା ଲାଗି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ, ଘର ଭିତରେ କିଛି ମାନେ କଳହ ଲାଗିଯାଇପାରିବ ଏବଂ ପରିବାର ଭିତରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ହେଉ ବା କୌଣସି ଲୋକଙ୍କର ଇଣ୍ଟରଫିୟର ଯୋଗୁଁ ଝଗଡ଼ା ଲାଗିଯାଇପାରିବ, ଅଶାନ୍ତି ରହିବା ସହିତ ତିକ୍ତତା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭମୟ ହେବ। ଏବେ ଅଛନ୍ତି ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଡେଭଲପ୍ ଆଜି କରିପାରିବେ। ପୂର୍ବ ଦିନର ବା ପୂର୍ବର କାମ ଗୁଡ଼ିକ ଆପଣ ଆଜି ପେଣ୍ଡିଂ ଥିବା କାମ ଗୁଡ଼ିକ ସକ୍ସେସ୍ ହେଇପାରିବେ। କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କୁ ସ୍ଥିରତା ଆସିବ, ଆପଣ ସେ କାର୍ଯ୍ୟରେ ଜୟଯୁକ୍ତ ହେଇପାରିବେ ବା କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କର ନେତୃତ୍ୱ ବିସ୍ତାର କରିବା ପାଇଁ ବା ଆପଣଙ୍କର କର୍ତ୍ତୃତ୍ୱ ବିସ୍ତାର କରିବା ପାଇଁ, ସେଥିରେ ସକ୍ସେସ୍ ହେବା ସହିତ ଆପଣ କିଛି ଧାର୍ମିକ କାର୍ଯ୍ୟ କରି ସମ୍ମାନର ପାତ୍ର ହେଇପାରିବେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଆପଣଙ୍କର ପ୍ରମୋସନ ହେଇଯାଇପାରିବ ବା ଆପଣଙ୍କର କିଛି ସ୍ଥାନାନ୍ତର ହେଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଉପରିସ୍ଥ ଅଫିସରମାନେ ବାହା ବାହା କରିଦେଇପାରିବେ। ଘରକୁ କିଛି ଜିନିଷପତ୍ର ଆପଣ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ପରର ଉପକାର କରିବା ପାଇଁ ଆଜି ନ୍ୟୌଛାବର ମଧ୍ୟ ହେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ପରକୁ ସାହାଯ୍ୟ କରିପାରିବେ ହେଉ, ଆପଣଙ୍କର କିଛି ଯଦି ବାହାରେ ରହୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ। ଆପଣଙ୍କର ଟକିଂ ପାୱାର ଯୋଗୁଁ, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବା ଆପଣଙ୍କର ସରଳତା ଯୋଗୁଁ ସମସ୍ତେ ଖୁସି ହେଇଯାଇପାରିବେ, ପ୍ରମୋସନ୍ ମିଳିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଦୁର୍ଦିନ ଆସିଯାଇପାରିବ, ଝଗଡ଼ା ଲାଗିଯାଇପାରିବ, ମାନସିକ ଅସ୍ଥିରତା ରହିବ ଏବଂ କଳହ ଲାଗି ରହିବ। କୌଣସି ପେଣ୍ଡିଂ କେସ୍ ହେଉ, ସେଥିରେ ଆପଣ ହାରି ଯାଇପାରିବେ ବା କଳହ ଆପଣଙ୍କର ଯଦି ପୋଲିସ କେସ୍ ବାସ ଅଛି, ସେଥିରେ ମଧ୍ୟ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମ ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଆପଣଙ୍କ କିଛି ଚୋରି ହେଇଯାଇପାରେ ବା ଝଗଡ଼ା କରି ନେଇଯାଇପାରନ୍ତି ବା ଆପଣ କୌଣସି କାମରେ ଫସି ଯାଇପାରନ୍ତି। ଆପଣଙ୍କର ନିନ୍ଦା ଅପବାଦ ରହିପାରେ ଏବଂ ଆପଣଙ୍କୁ ଜବରଦସ୍ତ କୌଣସି ଜିନିଷରେ ଫସେଇ ଦିଆଯାଇପାରିବ, ସତର୍କ ରହିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲାଗିବ। ଆପଣ କର୍ମକ୍ଷେତ୍ରରେ କିଛି ଭୁଲ କରି ଫସି ଯାଇପାରନ୍ତି ବା ଧରା ପଡ଼ି ଯାଇପାରନ୍ତି, ସେଥିପାଇଁ ଆପଣଙ୍କୁ ଜେଲ୍ ଜରିମାନା ହେଇଯାଇପାରେ ବା କାହାଠାରୁ ଅର୍ଥ ଆଣିଛନ୍ତି ପଇସା ପତ୍ର ମ୍ୟାଟରରେ ଆପଣ ଜେଲ୍ ଜରିମାନା ହେଇଯାଇପାରେ, କଳହ ଲାଗିଯାଇପାରେ। ବିଶେଷ ଭାବରେ ଯଦି ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଆପଣଙ୍କର ଭୁଲ ଯୋଗୁଁ ବା ଚଳଚଞ୍ଚଳତା ଯୋଗୁଁ ଆପଣ କିଛି ଖରାପ ଅବସ୍ଥାକୁ ଆସିଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଦେଶୀ ଗାଈ କ୍ଷୀର ଲାଗି କରନ୍ତୁ, ବେଲପତ୍ର ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଉନ୍ନତି କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି ଝଗଡ଼ାଝାଟି କିଛି ଅଛି, ସେ ମେଣ୍ଟି ଯାଇପାରିବ। ପରିବାର ବର୍ଗରେ ସୁଖ ଶାନ୍ତିରେ ରହିବେ, କିଛି ଶୁଭ ଖବର ମିଳିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ବାଦ ରହିବ ବା ଶୁଭ ସମାଚାର ବା ଭଲରେ କଟି ଯାଇପାରିବ। ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ ଏବଂ ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ ବା କର୍ମକ୍ଷେତ୍ର ଆପଣ ପ୍ରମୋସନ୍ ହେଇଯାଇପାରେ, କର୍ମକ୍ଷେତ୍ରରେ କିଛି ଉନ୍ନତି କରିଯାଇପାରିବେ, ନେତୃତ୍ୱ ନେବେ। ଯଦି ରାଜନୀତି କରୁଛନ୍ତି, କିଛି ଗୋଟିଏ ପାହାଚ ବା ଗୋଟିଏ ଷ୍ଟେପ୍ ଉପରକୁ ଉଠି ଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବୈବାହିକ ସମସ୍ୟା ଅଛି, ଦୂରୀଭୂତ ହେଇଯାଇପାରିବ। କେସ୍ ବାସ୍ କିଛି ଅଛି, ସେଗୁଡ଼ିକ ଆପଣ ଜୟଯୁକ୍ତ ହେଇଯାଇପାରିବେ। କୌଣସି କାମରେ ଆପଣ ବାହାରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ଯଦି ଯାନବାହନର କିଛି ବ୍ୟବସାୟ ଚାଲୁଛି ଆପଣଙ୍କର, ତାହେଲେ ମଧ୍ୟ ଆଜିକା ଦିନରେ ସମସ୍ତଙ୍କ ସାହାଯ୍ୟ ଯୋଗୁଁ ଆପଣ ଯାନବାହନ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ବା ନୂତନ ଯାନବାହନ କ୍ରୟ କରିବାର ଦେଖାଯାଏ। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀ ମାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଋଣର ଭାର ବଢ଼ି ଯାଇପାରିବ। ବ୍ୟାଙ୍କ ଲୋନ୍ ଆପଣ କରିଦେଇପାରନ୍ତି। ଘର ଆରମ୍ଭ ହେଉ କିମ୍ବା ଯାନବାହନ ହେଉ କିମ୍ବା କୌଣସି ପରିସ୍ଥିତିରେ ପଡ଼ି ଆପଣ କିଛି ଲୋନ୍ କରିଦେଇପାରନ୍ତି। ଶାରୀରିକ ଅସୁସ୍ଥତା ରହିବା ସହିତ ପିଲାମାନେ ବାଚଳାମି କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ଉପୁଜି ଯାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କମ୍ପିଟେଟିଭ୍ ମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଏବଂ ଆର୍ଥିକ ସ୍ଥିତିରେ ବିଗିଡ଼ି ଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ କିଛି ଲସ୍ କରିଦେଇପାରନ୍ତି। ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ଚାଲିଛି ବା କିଛି ଚାଲିଛି, ରାଜନୀତି କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍, ସେଥିରେ ଲସ୍ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା କନ୍ୟା ରାଶି ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ, ଓମ୍ ଐ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଦକ୍ଷିଣ ଦିଗରେ ଆପଣଙ୍କର ଅଧ୍ୟୟନ କକ୍ଷ ଅଛି, ପଢ଼ା ରୁମ୍ ଅଛି ବା ଲାଇବ୍ରେରୀ ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ ବା ପିଲାଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଲାଇବ୍ରେରୀ ଅଛି ବା ଦକ୍ଷିଣ ଦିଗରେ ପିଲାମାନଙ୍କର ପଢ଼ା କକ୍ଷ ଅଛି, ତେବେ ଆପଣ ଦେଖିବେ ପିଲାମାନଙ୍କର ମାନସିକ ଅସ୍ଥିରତା ରହିବ, ପିଲାମାନେ ଟେନସନ୍ରେ ରହିବେ, ପଢ଼ାରେ ମନ ଦେବେ ନାହିଁ, କିଛି ଫିଲ୍ମ ଦେଖିବା ହେଉ ବା କିଛି ରିଜିଡ଼ନେସ୍ ହେଇଯାଇପାରିବେ, ଅର୍ଥାତ୍ ଆପଣଙ୍କର ରାଗିବା ହେଉ, ପାଠପଢ଼ାକୁ କହିଲେ ଜିଦି ଗୁଣ ହେଉ, ଏଗୁଡ଼ା ବଢ଼ିଯାଇପାରିବ, ଅଯଥା ଖର୍ଚ୍ଚାନ୍ତ କରିଦେଇପାରିବେ। ତେଣୁ ଆପଣ ଦକ୍ଷିଣ ଦିଗରେ କେବେ ହେଲେ ରଖନ୍ତୁ ନାହିଁ କ'ଣ ନା ଲାଇବ୍ରେରୀ କିମ୍ବା ପଢ଼ାଘର। ଯଦି ଆପଣଙ୍କର ପଢ଼ାଘର ରହିଯାଇଛି, ତେବେ ଆପଣ ସେଇ ପଢ଼ାଘର ଭିତରେ ଐଶାନ୍ୟ କୋଣରେ ଗୋଟିଏ ଗଜାନନଙ୍କର ଫଟୋଟିଏ ଲଗାଇ ଦିଅନ୍ତୁ ଏବଂ ସେଇ ପଢ଼ାଘରର ଦକ୍ଷିଣ ଦିଗରେ ଗୋଟିଏ ଛୋଟକାଟିଆ ବଲ୍ବଟିଏ, ଲାଲ କଲର ବଲ୍ବଟିଏ ଦକ୍ଷିଣ ଦିଗରେ ସଦାବେଳେ ଝୁଲେଇ ରଖନ୍ତୁ। ପିଲାକୁ କୁହନ୍ତୁ, ପିଲା ଆପଣଙ୍କର ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସି ପାଠ ପଢ଼ିବ, ତେବେ ଏ ସମସ୍ୟାର ସମାଧାନ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ। ଯଦି କିଛି କୌଣସି କାମକୁ ଯାଉଛନ୍ତି, ତାହେଲେ ସେଥିରେ ଉନ୍ନତି କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ସେଥିରେ ପାସ୍ ହୋଇଯାଇପାରିବେ ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହୋଇଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଅଛି, ଦୂରୀଭୂତ ହୋଇଯାଇପାରିବ। କୌଣସି ଆପଣଙ୍କର ଫ୍ୟାମିଲି ଡିଷ୍ଟର୍ବ ଅଛି, ଦାମ୍ପତ୍ୟ ଜୀବନରେ କିଛି ଖରାପ ସମ୍ପର୍କ ରହିଛି ବା କିଛି ଝଗଡ଼ା ରହିଛି, ସେ ଦୂରୀଭୂତ ହୋଇଯାଇପାରିବ। ମାଲି ମକଦ୍ଦମା କିଛି ଅଛି, ବିଜୟ ଲାଭ କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କର ଜମି ବ୍ୟବସାୟ କରୁଛନ୍ତି, ଓକିଲାତି କରୁଛନ୍ତି ବା ଆପଣ ରାଜନୀତି କରୁଛନ୍ତି, ଆଜିକା ଦିନରେ ବିଶେଷ ଉନ୍ନତି କରିପାରିବେ। ବିଶେଷ ଭାବରେ ଯଦି ଲେଡ଼ିଜ୍ ମାନେ ଅଟନ୍ତି, ତାହେଲେ ସେମାନେ ଆହୁରି ଅନେକ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ କିଛି ବେଲ ତୁଳସୀ ମଞ୍ଜରୀ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ। ଏବେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରିବ। ଆପଣଙ୍କର ବାପାଙ୍କର ସମ୍ପତ୍ତିକୁ ବା ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ହୋଇଯାଇପାରେ। ଘରକୁ କେନ୍ଦ୍ର କରି ଭାଇ ଭାଇ ବନ୍ଧୁ ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଅଯଥା ଖର୍ଚ୍ଚ ହାନି ହେଇଯିବ, ମାଲି ମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦୁର୍ବଳ ହୋଇପଡ଼ିବେ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବେ। ଆପଣ କୌଣସି ପଦବୀରେ ଅଛନ୍ତି, ଆପଣଙ୍କୁ ଓହ୍ଲେଇ ଦେଇପାରନ୍ତି ବା ଆପଣ ଯଦି କିଛି ସୋସିଆଲ ୱାର୍କ କରୁଛନ୍ତି, ନିନ୍ଦିତ ହୋଇଯିବା ସହିତ ଆପଣଙ୍କର ଖଣି ଖାଦାନ କିଛି ଚାଲିଛି, ସେଥିରେ ମଧ୍ୟ ଆପଣ ଲସ୍ କରିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କିଛି ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଆଜିକା ଦିନରେ ପିଲାମାନେ ଆପଣଙ୍କୁ ଠକି ଦେଇପାରନ୍ତି, କିଛି ଲସ୍ ହେଇଯାଇପାରିବ, କିଛି ଚୋରି ହେଇଯାଇପାରିବ ଏବଂ ଷଡ଼ଯନ୍ତ୍ରର ମଧ୍ୟ ଆପଣ ଶିକାର ହେଇଯାଇପାରନ୍ତି, ସତର୍କ ରହିବେ। ବିଛା ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରିବା ସହିତ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ଥାଏ, ତାହେଲେ କଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି କେସ୍ ବାସ୍ ଥାଏ ବା ଝଗଡ଼ା ଥାଏ, ତାହେଲେ ସେ ମେଣ୍ଟି ଯାଇପାରିବ। ଆପଣ କିଛି ଦାନ ପୁଣ୍ୟ କରିପାରିବେ, କିଛି ଉନ୍ନତିମୂଳକ କାମ କରିଦେଇପାରିବେ ବା ପରକୁ ସାହାଯ୍ୟ କରିବା ପାଇଁ ଆଜି ଦିନଟି ଆପଣ ତାଙ୍କ ପାଇଁ ଉତ୍ସର୍ଗୀକୃତ ହେଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଚାକିରି ଯଦି ଆପଣଙ୍କର ଚାଲିଯାଇଛି, ତାହେଲେ ଆପଣଙ୍କୁ ପୁନଃ ନିଯୁକ୍ତି ହେଇପାରିବେ। ଆପଣ ଓକିଲାତି କରୁଛନ୍ତି, ଲୟାର ଅଟନ୍ତି, ମିଡ଼ିଆରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସକ୍ସେସ୍ ହେଇଯାଇପାରିବେ। ସମସ୍ତଙ୍କ ଠାରୁ ପ୍ରଶଂସା ପାଇବା ସହିତ କିଛି ଇନକମ୍ ମଧ୍ୟ ଭଲ କରିଦେଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା ଜମିବାଡ଼ି ଜନିତ କିଛି ସମସ୍ୟା ଅଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣ କିଛି ନୂତନ କାମ କରି ସମସ୍ତଙ୍କୁ ଦେଖାଇ ପାରିବେ ବା ଦୃଷ୍ଟି ଆକର୍ଷଣ ହୋଇଯାଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଭଗବତୀଙ୍କୁ ଦର୍ଶନ କରିବା ସହିତ ଓମ୍ ହିରିଂ ଗୌରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଶୁଣ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଟିଭି ଦେଖିବା, ମୋବାଇଲ ଦେଖିବା ଇତ୍ୟାଦିରେ ମନ ଦେବେ। ପାଠପଢ଼ା ବ୍ୟତିରେକ ଯଦି କିଛି ଖେଳକୁଦ କରୁଛନ୍ତି, କିନ୍ତୁ ଖେଳକୁଦରେ ସେମାନେ ପ୍ରାଇଜ୍ ପାଇପାରିବେ ବା କିଛି ଉନ୍ନତି କରିପାରିବେ। ଆପଣ କିଛି ସିଙ୍ଗର ଅଟନ୍ତି, କିଛି ଡ୍ୟାନ୍ସ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଉନ୍ନତି କରିପାରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ସହିତ ଷଡ଼ଯନ୍ତ୍ର ରଚନା କରିବେ, ଆପଣ କିଛି ଫସି ଯାଇପାରନ୍ତି। କାହାଠୁ ଟଙ୍କା ଆଣୁଛନ୍ତି ବା କାହାକୁ ଟଙ୍କା ଦେଉଛନ୍ତି ବା କିଛି କାମ କରିଦେବା ପାଇଁ ଆପଣ ଆଶ୍ୱାସନା କାହାକୁ ଦେଇଛନ୍ତି, ତାହେଲେ ଆପଣ ଲସ୍ ହେଇଯାଇପାରିବ, ଠକି ଯାଇପାରିବେ କିମ୍ବା ଆପଣଙ୍କର କାମଟି ନ ହୋଇ ମଧ୍ୟ ପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ଆପଣ ବାହାରେ ରହିଛନ୍ତି, ଧନ ଅର୍ଜନ କରିପାରିବେ ବା କର୍ମକ୍ଷେତ୍ରରେ ପ୍ରଚୁର ପରିଶ୍ରମ କରିପାରିବେ, କିନ୍ତୁ ଆପଣଙ୍କର ଧନତକ ଅପବ୍ୟୟ ହୋଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇପାରିବେ ବା ଆପଣ କିଛି ତୀର୍ଥସ୍ଥାନ ଭ୍ରମଣ କରିବା ସହିତ ସମସ୍ତଙ୍କୁ ସୁସ୍ୱାଦୁ ଭୋଜନ ମଧ୍ୟ ବିତରଣ କରିଦେଇପାରିବେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳ ଦାନ କରିପାରିବ। ଏଥିପାଇଁ ଆପଣ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଉକ୍ତ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ଶୁଭମୟ ହେଇପାରିବ। କୁମ୍ଭ ରାଶି, କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ନିଜର ଜିଦି ଗୁଣ ଯୋଗୁଁ ଆପଣ କିଛି କାମ କରିଦେଇପାରିବେ ବା ଯେଉଁଠୁ ଯାଉଛନ୍ତି ସେଠି କିଛି ଆପଣ କାର୍ଯ୍ୟଦକ୍ଷତା ଯୋଗୁଁ କାମଟି ସକ୍ସେସ୍ ହେଇପାରିବ। ଆପଣ କିଛି ବକେୟା ଅର୍ଥ ପଡ଼ି ରହିଛି ପାଇପାରିବେ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କ ହଜିଯାଇଛି ମିଳିଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଯାନବାହନ କ୍ରୟ କରିପାରିବେ, କମ୍ପ୍ୟୁଟର ଆଦି କିଛି ଜିନିଷ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଘର ଭିତରେ ସୁସମ୍ପର୍କ ରହିବା ସହିତ ଆପଣ କିଛି ଧର୍ମ କାର୍ଯ୍ୟ ପାଇଁ କିଛି ଅର୍ଥ ମଧ୍ୟ ଆପଣ ପ୍ରଦାନ କରିଦେଇପାରନ୍ତି। ଏବେ ଆମେ ଦେଖିବା ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ପରର ଉପକାର କରିଦେଇପାରିବେ। ଏତଦ୍ ବ୍ୟତିରେକ ପିଲାମାନେ କିଛି ନାଚ କୁଦ ବା ଏକ୍ସଟ୍ରା କରିକୁଲାର ଯେଉଁ ଅଛି ସେଥିରେ ମଧ୍ୟ ସେ ଦିଗରେ ମଧ୍ୟ ଉନ୍ନତି କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହେବ। ମୀନ ରାଶି, ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ହେବାର ଥିବ ହେଇଯାଇପାରିବ ନାହିଁ ବା ରୋକାବଟ ହେଇଯାଇପାରିବ। କୌଣସି କାମରେ ଆପଣ ଘରୁ ବାହାରୁଛନ୍ତି ସେଥିରେ କିଛି ବ୍ରେକ୍ ଆସିଯାଇପାରିବ। ଅର୍ଥ ଆଗମନର ଅଛି ସେଥିରେ ମଧ୍ୟ ଆପଣଙ୍କର କିଛି ବ୍ରେକ୍ ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରିବ। ଆପଣଙ୍କର ଅଳଙ୍କାର ବା କିମ୍ବା ବସ୍ତ୍ରର ଭଣ୍ଡାର ଅଛି ବା ଦୋକାନ ଅଛି, ବିଜନେସ୍ ଚାଲିଛି ବା ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଆଜିକା ଦିନରେ ଲସ୍ ହେଇଯାଇପାରିବ। କିଛି କାମ ଦାମ ଆପଣ କରିପାରିବେ ନାହିଁ ବା କୌଣସି ଅସୁବିଧା ବଶତଃ ଆପଣ ସେଥିରେ ମନ ଦେବେ ନାହିଁ, ଯେଉଁଥିରେ ଆପଣଙ୍କର ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଲସ୍ ହେଇଯାଇପାରିବ। ଆପଣ ଯଦି କିଛି କଥା ଦେଇଛନ୍ତି କାହାକୁ ସେ କଥା ରଖିପାରିବେ ନାହିଁ, ଯାହା ଯୋଗୁଁ ଆପଣ ଦୁର୍ନାମର ଶିକାର ହେବେ। ଆପଣଙ୍କୁ ଏ ଅର୍ଥ ଠକି ନେଇଯାଇପାରିବ ବା ଆପଣଙ୍କୁ କିଛି ଭେଳିକି ଦେଖେଇ ଆପଣଙ୍କର ସର୍ବସ୍ୱ ଲୁଟି ନେଇଯାଇପାରିବେ। ସତର୍କ ରହିବେ, କାହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଜିକା ଦିନରେ ଆପଣ ଅର୍ଥ ଦେଣ କାରବାର କରନ୍ତୁ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀଙ୍କର ମନ୍ତ୍ର ଜପ କରିବା ସହିତ ମା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଯଦି ଆପଣଙ୍କର ଜାତକରେ ଗୋଟେ ଖ୍ୟାତି ଯୋଗ ଅଛି, ଖ୍ୟାତି ଯୋଗ କେତେବେଳେ ସୃଷ୍ଟି ହୁଏ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ଭାଗ୍ୟାଧିପତି ଧନ ସ୍ଥାନରେ ରୁହନ୍ତି, ଦ୍ୱିତୀୟରେ ବୁଧ ରୁହନ୍ତି, ରାହୁ ବଳବାନ ହେଇଯାଇଥାନ୍ତି, ତେବେ ଏ ବୃହସ୍ପତି ଦଶମକୁ ଦେଖୁଥାଏ, ତେବେ ଏ ଜାତକରୁ ଏ ରାଜଯୋଗଟି ସୃଷ୍ଟି ହୁଏ। ଯଦି ଏ ରାଜଯୋଗ ଆପଣଙ୍କର ରହିଛି, ତେବେ ଲକ୍ଷ୍ମୀ ଆପଣଙ୍କ ପାଖରେ ସଦାବେଳେ ବିରାଜମାନ କରୁଥିବେ। ଏତଦ୍ ବ୍ୟତିରେକ ଆପଣ ଜନ୍ମରୁ ଆପଣ ବିଜ୍ଞ ହେଇପାରିବେ, ସମସ୍ତଙ୍କ ଠାରେ ପୂଜ୍ୟ ହେଇପାରିବେ ଏବଂ ଆପଣଙ୍କୁ କେତେବେଳେ ଲକ୍ଷ୍ମୀ ଛାଡ଼ିକରି ଯିବେ ନାହିଁ, ସମସ୍ତଙ୍କର ଆପଣ ପ୍ରିୟ ପାତ୍ର ହୋଇପାରିବେ। ଏବେ ସମୟ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଏଠାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।